ଆଜି ବିଧାନସଭାରେ ବିରୋଧୀ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ଯେଉଁ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ଯିଏକି ଗତ 3 ମାସ ପାଖାପାଖି ହେଲାଣି ତାହାର ଏକ ରହସ୍ୟଜନକ ମୃତ୍ୟୁ ହୋଇଥିଲା ଏବଂ ରାଜ୍ୟ ସରକାର ସେ ରହସ୍ୟଜନକ ମୃତ୍ୟୁର ପର୍ଦ୍ଦାଫାଶ ବା ସତ୍ୟ ଉନ୍ମୋଚନ କରିବାରେ ବିଫଳ ହୋଇଛନ୍ତି। ଏ କଥାକୁ ଯେତେବେଳେ ମୁଲତବୀ ଆସିଥିଲା, ମାନ୍ୟବର ଗୃହ ବିଭାଗର ମନ୍ତ୍ରୀ ଏଥିରେ ଜାମୁକୋଳି ଗପ କହିଲା ଭଳିଆ ଉତ୍ତରଟି ରଖିଥିଲେ, ଯେଉଁଥିରେ କି ଜେଲର ରୋଷେଇ ଘରେ ଆଉ ତା ଝରକାରେ ଗାମୁଛା ଲଗେଇକିରି ସେ ଆତ୍ମହତ୍ୟା କରିଥିଲା। ରୋଷେଇ ଘରେ ଏବଂ ଝରକାରେ, ଯେଉଁଠିକି ଝୁଲିବାର କୌଣସି ସ୍କୋପ୍ ନାହିଁ। ଏଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଜାମୁକୋଳି ଗପ ଭଳିଆ ରହସ୍ୟବୃତ ହେଇକରି ଯେଉଁ ଘଟଣା ଘଟିଛି, ତାକୁ ଉନ୍ମୋଚନ କରିବାରେ ବିଫଳ ତ ହେଲେ। ଏବଂ ଆମର ଆଜି କାହିଁ ସନ୍ଦେହ ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁକୁ ଯେଭଳି ଭାବରେ ଆଜି ହତ୍ୟା କରିକିରି ଆତ୍ମହତ୍ୟାର ରୂପ ଦେଇଛନ୍ତି, ଠିକ୍ ସେଇଭଳି ଭାବରେ ନବ ଦାସ ହତ୍ୟାକାଣ୍ଡର ଗୋପାଳ ଦାସ, ଯିଏକି ନିଜେ ଜଣେ ପୋଲିସ ଅଧିକାରୀ ହେଇକରି ତାଙ୍କୁ ଗୁଳି ମାରିକି ହତ୍ୟାକାଣ୍ଡ କଲେ ଏବଂ ଆଜି ସିଏ ଗୋଟିଏ ଜେଲରୁ ଆଉ ଗୋଟିଏକୁ ଯାଉଛି, ସେ କିଭଳି ଭାବରେ ତାହାର ସୁରକ୍ଷା ତାକୁ ଦିଆଯାଇପାରିବ ନା? ଗୋପାଳ ଦାସକୁ ପାଗଳ କରିବାର ଚେଷ୍ଟା ଚାଲିଥିଲା, ଯେତେବେଳେ ବିଫଳ ହେଲା ସରକାର, ବର୍ତ୍ତମାନ ତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚନା କରୁନାହିଁ ତ? ଆଉ ସେଇଥିପାଇଁ ଆଜି ରାଜ୍ୟ ସରକାର ଉପରେ ଲୋକଙ୍କର ଆସ୍ଥା, ଆଜି ବିଶ୍ୱାସ ଆଜି ତୁଟି ଯାଉଛି। ଆମର ଯେଭଳି ଭାବରେ ଏଠି ମନ୍ତ୍ରୀ ଉତ୍ତର ଦେଇଛନ୍ତି, ବାସ୍ତବିକ ଏହା ଏକ ରହସ୍ୟଜନକ ଏବଂ ସମ୍ପୂର୍ଣ୍ଣ ଭାବରେ ଜାମୁକୋଳି ଗପର ଉତ୍ତର ଦେଲା ଭଳିଆ ଦେଇଛନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମେ ଅସହମତି ଅଛୁ ଏବଂ ସେଥିପାଇଁ ଗୃହକୁ ମଧ୍ୟ ଆଜି ଆମେ ଏଥିରେ ତାଙ୍କର ଉତ୍ତର ପରିପ୍ରେକ୍ଷୀରେ ଆମେ କକ୍ଷତ୍ୟାଗ କଲୁ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଶୂନ୍ୟକାଳରେ କିଶୋରନଗର ବିଡ଼ିଓଙ୍କ କଥା ଉଠାଉଥିଲେ, କ'ଣ ଉଠେଇଥିଲେ?
ରୁଲିଂ ଦାବି ମଧ୍ୟ କଲେ।
ଦେଖନ୍ତୁ, ସରକାରୀ ଦଳ ଯେତେବେଳେ ଶାସନକୁ ଆସେ, ଅନେକ ଅଧିକାରୀ, ଅଫିସର ସେମାନେ ସରକାର ଦଳକୁ ସୁହାଇଲା ଭଳିଆ କାମ କରିବାର ଆମେ ଶୁଣିଥିଲୁ। କିନ୍ତୁ ଗତ ମାର୍ଚ୍ଚ ମାସ 5 ତାରିଖରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ସରକାରୀ ସ୍ତରରେ ପାଳନ କରାଯାଉଥିଲା ଏବଂ ସେଦିନ ଅନୁଗୁଳ ଜିଲ୍ଲାର କିଶନନଗର ବ୍ଲକର ବିଡ଼ିଓ ବିନୋଦ ବିହାରୀ ବେହେରା ମହାଶୟ, ଯିଏକି ଏକ ବିଜ୍ଞାପନ ଛାପିଲେ, ଯେଉଁଥିରେ ଆପଣଙ୍କର ଶଙ୍ଖ ଚିହ୍ନ ସହିତ ବିଜୁ ବାବୁଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଫଟୋ ସେ ଦେଇଥିଲେ ଏବଂ ସେ କଲର୍ ମଧ୍ୟ ବିଜୁ ଜନତା ଦଳର କଲର୍ରେ ମଧ୍ୟ ହେଇଥିଲା। ଏବଂ ଜଣେ ବିଡ଼ିଓ ହେଇକରି, ଜଣେ ସରକାରୀ ଅଧିକାରୀ ବା କର୍ମଚାରୀ ହେଇ କିଭଳି ଭାବରେ ବିଜୁ ଜନତା ଦଳର ଚିହ୍ନ ଥିବା ବିଜ୍ଞାପନ ଖବରକାଗଜରେ ସେ ଛାପିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରମାଣିତ କରୁଛି ଯେ ସରକାରୀ କର୍ମଚାରୀମାନଙ୍କୁ ଆଜି ସରକାର ନିଜେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବା କର୍ମୀ ହିସାବରେ ତାଙ୍କୁ ସେମାନେ ନିୟୋଜିତ କରୁଛନ୍ତି, ଯାହାକି ଆପଣଙ୍କର ଯେ ସରକାରୀ କର୍ମଚାରୀ ଯେଉଁ ରୁଲ୍ସ ଅଛି, ଯେଉଁଥିରେ କି ଆପଣଙ୍କର ସେ ରୁଲ୍ସକୁ ଭାଉଲେଟ୍ କରୁଛି। ଏବଂ ଏହାକୁ ଯେତେବେଳେ ଏଫଆଇଆର୍ ଦିଆଗଲା, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଅଣାଗଲା, ତାପରେ ବି ସରକାର ନୀରବ ଅଛନ୍ତି ଏବଂ ଜିଲ୍ଲାପାଳ କିଛି ତାର ତଦନ୍ତ କଲେ ନାହିଁ, କିଛି ପନିସମେଣ୍ଟ କଲେ ନାହିଁ ଏବଂ ଏଫଆଇଆର୍ ଦିଆଗଲା ପରେ ମଧ୍ୟ ତଦନ୍ତ ତାର କିଛି ଆଗକୁ ବଢ଼ିପାରିଲା ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ବିଧାନସଭାରେ ଶୂନ୍ୟକାଳରେ ଏ କଥାକୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଏହାକୁ ଉପସ୍ଥାପନା କରିଛି ଏବଂ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଭଳି ଭାବରେ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି ଜଣାଇଛି, ଯେଉଁଥିରେ କି ସରକାରଙ୍କର ପ୍ରକୃତରେ କିଭଳି ଭାବରେ ସରକାରୀ କର୍ମଚାରୀକୁ ଦଳୀୟ କାମରେ ଲଗାଯାଇଛି, ତାର ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଆଧାରିତ ଏକ କଥା, ଯେଉଁଥିରେ କି ସରକାର ଆଜି କେବଳ ଏଥିରେ ପ୍ରଚାର ପ୍ରସାର ବିଜୁ ଜନତା ଦଳର କାମ ଜିତେଇବା ପର୍ଯ୍ୟନ୍ତ ତାଙ୍କର ନିର୍ବାଚନରେ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରିବା ଦୁର୍ଭାଗ୍ୟଜନକ କଥା। ଏହାକୁ କିଭଳି ଭାବରେ ସରକାର ତାଙ୍କୁ ଦଣ୍ଡ ବିଧାନ କରିବେ, ଆମେ ଦାବି ଜଣାଇଛୁ। ନହେଲେ ଆଗାମୀ ଦିନରେ ଏକଥା ପୁନର୍ବାର ବିଧାନସଭାରେ ଉଠିବ।